ଜୟ ଜଗନ୍ନାଥ, welcome to Pratima's Kitchen। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଲପୁଆ। ଅଟାରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମଇଦା ନେଇଛି, 1/3 କପ୍ର ଏଠି ଅଟା, ଚିନି, ପାଣି, କିଛି ତେଲ, କିଛି ବାଦାମ, ପାନମଧୁରୀ। ପ୍ରଥମେ ଆସନ୍ତୁ, ମୁଁ ଏଠି 4ରୁ 5 ଚାମଚ ଏଠି ମୁଁ ଚିନି ନେଇଛି। ମାନେ ଗୋଟେ ଛୋଟ କପ୍ରେ ମୁଁ କପେ ଚିନି ନେଇଛି। ତ ସେଇ କପ୍ରେ ମୁଁ କପେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ତା'ର ଗୋଟେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନିଟି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ପାନମଧୁରୀ ମୁଁ 1 ଟେବୁଲ୍ ସ୍ପୁନ୍ ସେଥିରେ ପକାଇକି ତାକୁ ଆମେ ଗୋଟେ ତାର ହେବା ଯାଏଁ ତାକୁ ଆମେ ପ୍ରସ୍ତୁତ କରିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ତାର ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲରେ ମଇଦା, ଅଟା ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଟା ଆଉ ମଇଦାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ସେଥିରେ ଯେଉଁ ଶିରାଟାକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଏପରି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ଭଲ ଭାବରେ ଅଟା ସହିତ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି କିଛି ଭଜା ବାଦାମ ରଖିଥିଲି, ବାଦାମ ଦେଲି। ଏଟା ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ମୋତେ ବାଦାମଟା ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ କିଛି ଭଜା ବାଦାମ ଦେଇଛି। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା, ଯେମିତି ସେଥିରେ ଲମ୍ସ ନ ରୁହେ, ମାନେ ଗୋଟଳି ନ ରୁହେ ସେହିପରି। ଦେଖନ୍ତୁ, ଭଲ ଭାବରେ ଆମେ ଯେଉଁ ଶିରାଟିକୁ ପକାଇଥିଲେ, ସେଇଟା ଟିକେ ଚେକା ଚେକା ହେଇକି ଥାଏ, ଗୋଟା ଗୋଟା ହେଇକି ଥାଏ। ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ମୁଁ ଏଠି ଗୋଟେ କପ୍ ପାଣି ଦେଇସାରିଛି। ଏବେ ମୁଁ ଆଉ ଗୋଟେ କପ୍ରେ କପେ ପାଣି ନେଇକି ଅଳ୍ପ ଅଳ୍ପ ଦେଉଛି। ସେଇଟା ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏହିପରି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତା'ର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏହିପରି ରହିବ। ଏବେ କ'ଣ କରିବା ନା, ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଘୋଡ଼େଇକି ରଖିଦେବା ତାକୁ ଅଧଘଣ୍ଟାରୁ ଘଣ୍ଟେ ଯାଏ। ଘଣ୍ଟେ ରଖିଲେ ତା'ର ପରଫେକ୍ଟ ହେଇଥାଏ। ମୁଁ ଘଣ୍ଟେ ରେଷ୍ଟ କରିବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର, ବଡ଼ କପ୍ରେ କପେ ଚିନି ନେଇଛି। ଏବେ ସେଥିରେ ମୁଁ ପାଣି ଦେଉଛି। ଦେଖନ୍ତୁ, ଗୋଟେ କପ୍ ଚିନିରେ ମୁଁ ଏଠି 2 କପ୍ର ପାଣି ଦେଇଛି। ଆଉ ଚିନିଟି ଭଲ ଭାବରେ ମେଲ୍ଟ ହେବା ଯାଏଁ ଆମେ ତାକୁ ଏମିତି ମିକ୍ସ କରିବା। ଚିନିଟି ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, କିଛି ସମୟ ଫୁଟିବ, 4ରୁ 5 ମିନିଟ୍ ଏମିତି ଫୁଟିବ। ଏବେ କ'ଣ କରିବା, ଗୋଟେ ଘଣ୍ଟା ହେଇଗଲାଣି ଆମର ଯେଉଁ ବ୍ୟାଟରଟିକୁ ଗୋଳେଇକି ରଖିଥିଲେ। ଏବେ ଦେଖନ୍ତୁ, ଏଇଟା ଟିକେ ଅଧିକ ଟିକେ ଥିକ୍ ହେଇଛି। ତ ଆଉ କ'ଣ କରିବା ନା, ସେଥିରେ ଆଉ କିଛି ପାଣି ଆମେ ଆଡ଼୍ କରିବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି, ଯଦି ମୁଁ ଏମିତି ଥିକ୍ରେ ଆପଣଙ୍କୁ ଦେଖିବେ ପ୍ରସ୍ତୁତ କରିକି ଦେଖେଇବି, ମୁଁ ଏଠି 4ରୁ 5 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେଲି। ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ଏହିପରି ହେଇଛି। ତ ଦେଖିବେ, ତଥାପି ଏଇଟା ଠିକ୍ ଅଛି। ମୁଁ ତା'ର ଗୋଟେ ପ୍ରଥମେ ମାଲପୁଆ ବନେଇକି ଦେଖେଇବି। ଦେଖନ୍ତୁ, ତେଲଟି କଢ଼େଇରେ ବସିବ। ତେଲଟି ଦେଖନ୍ତୁ, ଏମିତି ଗୋଟେ ବାଉଲରେ ଯଦି ଆମେ ଢାଳିବା, ତାହେଲେ ତା'ର ପରଫେକ୍ଟ ସେପ୍ ହେଇଥାଏ। ସେଥିପାଇଁ ଆପଣ ଚାହିଁଲେ ସେମିତି ଡଙ୍କିରେ ବି ଢାଳି ପାରିବେ। ଦେଖନ୍ତୁ, ତେଲଟି ହାଲକା ଗରମ ହେଇଥିବ। ଅଧିକ ଗରମ ହେଲେ କ'ଣ ହେଇଥାଏ କି ଜଳି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ହାଲକା ଗରମରେ ମୁଁ କ'ଣ କଲି ନା, କେମିତି ବେଟରଟିକୁ ଢାଳିଦେଲି। ଦେଖନ୍ତୁ, ବେଟରଟି ଦେଖିବେ ହେଇଗଲେ ସେ ଆପେ କଢ଼େଇରୁ ତେଲରେ ଉପରେ କେମିତି ଭାସି ହେବ। ଦେଖନ୍ତୁ, ଭାସି ହେବ। ଏଇଟା କେତେ ମୋଟା ହେଇଛି, କାହିଁକିନା ଆମେ ବେଟରଟି ଆମର ଠିକ୍ ଅଛି। ତ ଆଉ ଟିକେ ପାଣି ଦେଇକି ତାକୁ ଆପଣ ଚାହିଁଲେ ବି ପତଳା କରିପାରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏମିତିକା ମୋଟା କରିବା ପାଇଁ, ତାହେଲେ ଆପଣ ଏମିତି ମୋଟା ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ମୋଟା ହେଇଥିଲା। ଆଉ ଶିରାଟି ଦେଖନ୍ତୁ, ଆମେ ଥଣ୍ଡା କରିକି ରଖିଥିଲେ। ଏଇଟା ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ପ୍ରସ୍ତୁତ କରିଛି। ଏଇଟା କେତେ ପତଳା ହେଇଛି। ଏ ଦେଖନ୍ତୁ, ଏହିପରି କଲେ ଏମିତି ପତଳା। ମୋତେ ପତଳା ଭଲ ଲାଗିଲା ସେଥିପାଇଁ, କାହିଁକିନା ମୁଁ ଆଗରୁ ମାଲପୁଆର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ ୟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ କିଏ କିଏ ୟାକୁ ପ୍ରସ୍ତୁତ କଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଆପଣଙ୍କର ମାଲପୁଆ କେମିତିକା ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ଗୋଟେ ପଟ ହେଇସାରିଲା ପରେ ଗୋଟେ ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ଉଲଟେଇଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ତାକୁ ଭଲ ଭାବରେ ବାହାର କରିନେବା କଢ଼େଇରୁ। ତା'ର ତେଲଟିକୁ ଭଲ ଭାବରେ ବାହାର କରିଦେଇକି ଏବେ କ'ଣ କରିବା ନା, ଯେଉଁ ଶିରାଟା, ଆଉ ଯେତେବେଳେ ଆପଣ ଶିରାରେ ପକାଇବେ, ଶିରାଟା ଯେମିତି ଗରମ ଥିବ, କାହିଁକିନା ମୁଁ ଶିରାଟିକୁ ଗରମ କରିନେଇଛି। ଗରମ କରିସାରିଲା ପରେ ଶିରାର ଗୋଟେ ମିନିଟ୍ ଏପଟ ସେପଟ କରିସାରିଲା ପରେ ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାର୍କେଟ୍ ପରି ମାଲପୁଆ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଦେଖନ୍ତୁ, ପରଫେକ୍ଟ ମାର୍କେଟ୍ ପରି ହେଇଛି। ଏହିପରି ମାଲପୁଆ ଆପଣମାନେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସୁଆଦିଆ ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ, କାହିଁକିନା ଆମେ ୟାକୁ ଘରେ ପ୍ରସ୍ତୁତ କରୁଛେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ, କ'ଣ କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ରେସିପି, ମୁଁ ତା'ର ଭିଡ଼ିଓ ନିଶ୍ଚିତ ଚେଷ୍ଟା।